ଭୂତେଷୁ ମା କାତ୍ୟାୟନି ରୂପେଣ ସଂସ୍ଥିତା ନମସ୍ତସ୍ୟେ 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 ନମୋ ନମଃ। ଜୟ ମା ଜଗଜ୍ଜନନୀ ରାଜରାଜେଶ୍ୱରୀ ଜଗଦମ୍ବେ ଦୁର୍ଗେ ନମୋ ନମଃ। ଆଜି ନବଦିନାତ୍ମକ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ଟିକରାପଡ଼ାରେ ଅନୁଷ୍ଠିତ ହେଉଛି 57ତମ। ଏହି
ମୟନ୍ତୀ ମିଶ୍ର। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା ନମସ୍ତସ୍ୟେ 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 ନମୋ ନମଃ। ଖୁସି। ମୁଇଁ ତ ମୋଟାଟା ନାଇଁ ପାରେ ବୋଲୁଥିଲି, ମୋର୍ ବଡ଼ ଦାଦା କାକା ସମସ୍ତେ ମୋତେ ବସବାର୍ ଲାଗି ଉତ୍ସାହିତ କଲେ। ଆଉ ଆମର୍ ପୂଜାରୀ ସମସ୍ତେ କିଛି ନାଇଁ, ଆପଣ ଅଚିନ୍ତା ଥାଉନ୍ ଆଉ ଆମେ ଅଛୁଁ ବୋଲି ବହୁତ ମୋତେ କହିଲେ। ସେଥିଲାଗି ମୁଇଁ ଆଜି କର୍ତ୍ତା ହିସାବରେ ଆଜି ତ ମାଆଙ୍କର ନବ ଷଷ୍ଠୀ 6 ଦିନ ଷଷ୍ଠୀ ପୂଜା କାତ୍ୟାୟନୀ ରୂପରେ ଆଜି ପୂଜା ପାଉଛନ୍ ନବରାତ୍ରର 6 ଦିନ। ଆଉ ଆମେ ଦୁଇ ଜଣ ଆଜି ବହୁତ ଖୁସି। ରାତିରେ ତ ମୋତେ ନିଦ ନାହିଁ, ଖାଲି କେତେ ସକାଳ ବେଲେ ପୂଜାରେ ବସ୍ମି, ଏତେ ଏତେ ଖୁସି ଲାଗୁଛେ। ଆଉ ଭାଇମାନେ ସବୁ ଆଇଛନ୍ ମୋତେ ଦେଖିକି, ମୁଇଁ ତାଙ୍କୁ ଦେଖିକି ବହୁତ ଖୁସି। ମାଆଙ୍କର ଠାନେ ବସିଛେ, ମୁଇଁ ମୋର ସବୁ ଦୁଃଖ ଭୁଲି ଯାଇଛେ, ମୋର କଷ୍ଟ ସବୁ ଭୁଲି ଯାଇଛେ।
ଜୟ ମା ଦୁର୍ଗା। ମୋ ନାଁ ବନେଶ୍ୱରୀ ବେହେରା। ଆଉ ଆମେ ସମସ୍ତେ ଗାନ୍ଧୀ ପାଠାଗାରରେ ଏକତ୍ରିତ ହେଇକି ଯେନ୍ ପୂଜା କରୁଛୁ, ବହୁତ ଭଲ ଲାଗୁଛେ। ଆଉ ଆଜି ମାଆଙ୍କର କାତ୍ୟାୟନୀ ସ୍ୱରୂପ ଆମେ ପୂଜା କରୁଛୁ, ବହୁତ ସୁନ୍ଦର ଲାଗୁଛେ ସମସ୍ତଙ୍କୁ। ବହୁତ ମିଳିମିଶିକରି ସବୁ ପୂଜା ରହୁଛୁ। ଆମର ମହିଳା ସମିତି ସମସ୍ତେ ବହୁତ ସୁନ୍ଦର ଭାବରେ ପୂଜା ଅର୍ଚ୍ଚନାକେ ସମସ୍ତେ ଆସୁଛନ୍। ସମସ୍ତେ ମନ୍ତ୍ର ଉଚ୍ଚାରଣରେ ବି ସମସ୍ତେ ରହୁଛନ୍ ପାଖେ। ଆଉ ଆମର ଯେନ୍ ଆସିଛନ୍ ଆଉ ପୁରୋହିତ ମାନେ ସମସ୍ତେ ବହୁତ ସୁନ୍ଦର ହିସାବରେ ସବୁ ମନ୍ତ୍ର ଉଚ୍ଚାରଣ କରୁଛନ୍, ଯେଟାକି ବହୁତ ଭଲ ଲାଗୁଛେ। ଆଉ ଏଇ ପରିବେଶଟା ଆମର ଯେ ବହୁତ ସୁନ୍ଦର ଆଧ୍ୟାତ୍ମିକ ପରିବେଶ। ଏ ପରିବେଶରେ ଆମେ ସବୁ ଭୁଲି ଯାଇଛୁ ଆଉ ଖାଲି ମାଆଙ୍କ ଠାନେ ସମସ୍ତେ ସମର୍ପିତ ହେଇଛୁ। ଆଉ ଆମ ସମସ୍ତ ସୌଭାଗ୍ୟ, ସୁଖ, ଆରୋଗ୍ୟ, ୟଶ ସବୁ ବୃଦ୍ଧି ଲାଗି ଆମେ ସମସ୍ତଙ୍କ ଲାଗି କାମନା କରୁଛୁ। ପରିବାର ତଥା ଆମର ବଲାଙ୍ଗୀରବାସୀ ସମସ୍ତଙ୍କର ସବୁ ସମିତି ଆମର ସଭ୍ୟ ସଭ୍ୟା ସମସ୍ତଙ୍କର ଲାଗି ମାଆଙ୍କ ଠାରେ ଆମେ ଗୁହାରି କରୁଛୁ। ଆଉ ସମସ୍ତେ ଭଲ ହେଇକରି ତାଙ୍କର ପୂଜା ଅର୍ଚ୍ଚନାରେ ଆମେ ସମସ୍ତେ ନିଜକେ ନିୟୋଜିତ କରିଛୁ। ଧନ୍ୟବାଦ।
ଦୁର୍ଗା ଦୁର୍ଗତିଶମନି, ଦୁର୍ଗା ପଦବୀ ନିବାରିଣୀ, ଦୁର୍ଗମ ଛେଦିନୀ, ଦୁର୍ଗ ସାଧିନୀ, ଦୁର୍ଗ ନାଶିନୀ, ଦୁର୍ଗଦୁଦାରିଣୀ, ଦୁର୍ଗ ନିହନ୍ତ୍ରୀ, ଦୁର୍ଗମାପହା, ଦୁର୍ଗମ ଜ୍ଞାନଦା, ଦୁର୍ଗ ଦତ୍ୟ ଲୋକ ଦବାନଳା, ଦୁର୍ଗମା ଦୁର୍ଗମା ଲୋକା, ଦୁର୍ଗ ମାର୍ଗ ସ୍ୱରୂପିଣୀ, ଦୁର୍ଗ ମାର୍ଗ ପ୍ରଦା, ଦୁର୍ଗମ ବିଦ୍ୟା, ଦୁର୍ଗମା ସିଦ୍ଧା, ଦୁର୍ଗମ ଜ୍ଞାନ ସଂସ୍ଥାନା, ଦୁର୍ଗମ ଧ୍ୟାନ ଭାସିନୀ, ଦୁର୍ଗ ମହା ଦୁର୍ଗ ମଗା, ଦୁର୍ଗ ମାର୍ଗ ସ୍ୱରୂପିଣୀ, ଦୁର୍ଗମା ସୁର ଶାନ୍ତି, ଦୁର୍ଗ ମାୟୁଧ ଧାରିଣୀ, ଦୁର୍ଗମାଙ୍ଗୀ, ଦୁର୍ଗମତା, ଦୁର୍ଗମା ଦୁର୍ଗମେଶ୍ୱରୀ, ଦୁର୍ଗ ଭୀମା, ଦୁର୍ଗ ଭାମା, ଦୁର୍ଗ ଭା, ଦୁର୍ଗ ମା ତାରିଣୀ। ମା ଜଗତ ଜନନୀଙ୍କ ଆଜି ଷଷ୍ଠ ଦିବସରେ କାତ୍ୟାୟନୀ ବେଶରେ ପୂଜା ପାଉଥିବା ବେଳେ ଆଗକୁ ସପ୍ତମୀ, ଅଷ୍ଟମୀ, ନବମୀ ପୂଜା ପାଇବେ ମା, ଯାହା ପାଇଁ ସହର ହୋଇ ଉଠିଛି ଚଳଚଞ୍ଚଳ।
ମୁଇଁ ଟିକରାପଡ଼ା ଗାନ୍ଧୀ ପାଠାଗାର ପୂଜା କମିଟିର ସଭାପତି। ଆମର ଗାନ୍ଧୀ ପାଠାଗାର ଟିକରାପଡ଼ାରେ ଏଇଟା 57ତମ ଦୁର୍ଗା ପୂଜା ଅନୁଷ୍ଠିତ ହେଉଛି। ଆମେ ନବରାତ୍ର ନବଦୁର୍ଗା ପୂଜା କରୁଛୁ। ଆମେ ପ୍ରଥମ ଦିନ ଆମର କର୍ତ୍ତା, ମୁଖ୍ୟ କର୍ତ୍ତା ହେଲେ ବୈଷ୍ଣବ ସାହୁ ଆଉ ସ୍ନେହଲତା ସାହୁ। ତାପରେ ଆମର 9 ଜଣ କର୍ତ୍ତା ଅଛନ୍, ତାଙ୍କ ଦମ୍ପତି ସହ ସେମାନେ ପୂଜା କାର୍ଯ୍ୟ ସମାପନ କରୁଛନ୍। ଆଉ ଆଜି ଆମର କାତ୍ୟାୟନୀଙ୍କ ଦେବୀଙ୍କର ପୂଜା।
ଗାନ୍ଧୀ ପାଠାଗାରର ସମ୍ପାଦକ। ସମସ୍ତଙ୍କୁ ପହଲା ଆଜି ମୋର ଶାରଦୀୟ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ତଥା ନମସ୍କାର। ଆମର ଗାନ୍ଧୀ ପାଠାଗାରରେ ଦୁର୍ଗା ମଣ୍ଡପରେ ବିଗତ 56 ବରଷ, ଆଜି ମିଶିଲେ 57 ବରଷ ହେଲା ଆମେ ଏଇ ଦୁର୍ଗା ପୂଜା କରି ଆସୁଛୁ। କ୍ରମାଗତ ଭାବରେ ଆମର ପୂର୍ବଜମାନେ କରୁଥିଲେ। ତାପରେ ଆମେ 30-40 ବରଷ ହେଲା ଆମେ ନିଜେ ଦାୟିତ୍ୱ ନେଇକରି ଏଟାକେ ବହୁତ ବଢ଼ିଆ ହିସାବରେ ସମ୍ପାଦନ କରୁଛୁ ମାଆଙ୍କର ଆଶୀର୍ବାଦରୁ।
କାର୍ଯ୍ୟକ୍ରମ ଆମର ମୁଖ୍ୟତଃ ପୂଜାକେ ଆମେ ବହୁତ ଏଇଟା ଓଜନ ଦେସୁଁ, ହଁ, ପ୍ରାଧାନ୍ୟ ଦେସୁଁ। ଆଜି ମାଆଙ୍କର ଷଷ୍ଠୀ, ଆଜି କାତ୍ୟାୟନୀ ମାଆଙ୍କର ପୂଜା। ଆମେ ଆଜି କାତ୍ୟାୟନୀ ପୂଜା କରୁଛୁ। ମହାସମାରୋହରେ ପଡ଼ାର ସମସ୍ତଙ୍କୁ, ସବୁ ପରିବାରକେ ଆମେ ଏ ଭିତରେ ସାମିଲ କରିଛୁ। ଆଉ ସବୁଦିନ ସନ୍ଧ୍ୟାରେ ମହାଆଳତୀ କରାଯାଉଛି, ସକାଳୁ ଆଳତୀ କରାଯାଉଛି, ହୋମ ଯଜ୍ଞ ହେଉଛି, ପୂଜା ବିଧିବଦ୍ଧ ଭାବରେ ବହୁତ ବଢ଼ିଆ ହିସାବରେ ଚାଲିଛି। ଅନ୍ନ ଭୋଗ ଆମର 3 ଦିନର ଲାଗି ରଖାହେଇଛି। ଏବେ ଯେଉଁ ଆଜି ତ ଆରମ୍ଭ ଷଷ୍ଠୀ ହେଇଛି, ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ମଝିରେ 3 ଦିନ ଆମେ ଅନ୍ନ ଭୋଗ ବ୍ୟବସ୍ଥା କରିଛୁ। କମିଟି ଭାରି ଉତ୍ସାହିତ। ଆମର 200ଟା ସଭ୍ୟ ଅଛନ୍ ଆମର ଗାନ୍ଧୀ ପାଠାଗାରରେ। ସବୁଦିନ ସନ୍ଧ୍ୟାରେ ଆଳତୀ ସମୟରେ ଝିଅମାନେ, ମାଆମାନେ ଏବଂ ଆମର ସମସ୍ତ ସଭ୍ୟମାନେ ଉପସ୍ଥିତ ରହୁଛନ୍। ସମସ୍ତଙ୍କର ଏଇ ଆଡ଼ମ୍ବର ଦେଖିକରି ସମସ୍ତେ ବହୁତ ଖୁସି ଆଉ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ ହେଇକରି ପୂଜାଟାକେ ସମ୍ପାଦନ କରୁଛୁ।
ॐ सर्वमङ्गलमाङ्गल्ये ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଜୟ ମା ଦୁର୍ଗା। ଆଜି ଷଷ୍ଠ ଦିବସ ବିହିତ ପୂଜାରେ ମା କାତ୍ୟାୟନୀ ସ୍ୱରୂପା ପୂଜା ପାଉଛନ୍ତି। ଆଜିର କାତ୍ୟାୟନୀ ସ୍ୱରୂପ ପୂଜା, ମା କାତ୍ୟାୟନୀ ସ୍ୱରୂପରେ ପୂଜା ପାଉଛନ୍ତି ଆଜି ଷଷ୍ଠୀ ଦିବସରେ ମା କାତ୍ୟାୟନୀ। ବିଶେଷ ଭାବରେ ଆମେ ଯେଉଁ ଝିଅମାନଙ୍କର ବାହାଘର ହେଉନଥାଏ, ସ୍ୱାମୀ ପ୍ରତି ବିପଦ ଥାଏ, ମା କାତ୍ୟାୟନୀଙ୍କୁ ଆରାଧନା କରି ତାଙ୍କର ସେଇ ବିପଦକୁ ଆମେ ମାଙ୍କୁ ସମର୍ପଣ କରି ମୁକ୍ତି କରିଥାଉ। ଆମେ ସେବକ ହିସାବରେ ମାଙ୍କ ଠାରେ ଏତିକି ପ୍ରାର୍ଥନା କରୁଛୁ, ସଂସାର ସମସ୍ତଙ୍କର ମଙ୍ଗଳ ହେଉ। ଏବଂ ବିଶେଷ ଭାବରେ ଯେଉଁ ମା କାତ୍ୟାୟନୀଙ୍କର ବୀଜମନ୍ତ୍ର ରହିଛି, କାତ୍ୟାୟନୀ ମହାମାୟେ ମହାୟୋଗିନ୍ୟଧୀଶ୍ୱରୀ ନନ୍ଦଗୋପସୁତಂ ଦେବୀ ପତିಂ ମେ କୁରୁତେ ନମଃ। ଏହି ମନ୍ତ୍ର, ମା କାତ୍ୟାୟନୀଙ୍କର ଏହି ମନ୍ତ୍ରକୁ ଆମେ ଅନୁଷ୍ଠାନ କରି ବହୁ ଯେଉଁମାନଙ୍କର ମାଙ୍ଗଳିକ ଦୋଷ ଥାଏ ଏବଂ ବିବାହକୁ ଯୋଗ ହେଉନଥାଏ, ଏହି ମନ୍ତ୍ର ଦ୍ୱାରା ଆମେ ସେମାନଙ୍କର ସବୁ ରିଷ୍ଟକୁ ଖଣ୍ଡନ କରି ମାଙ୍କ ଆଶୀର୍ବାଦରୁ ସେମାନଙ୍କ ବିବାହ ସ୍ଥିର ହୋଇଥାଏ। ତେଣୁ ଆଜି ବିଶେଷ ଭାବରେ ଝିଅମାନଙ୍କର ତଥା ନିଜ ନିଜ ସ୍ୱାମୀମାନଙ୍କର ଉନ୍ନତି, ସର୍ବାରିଷ୍ଟ ଖଣ୍ଡନ ନିମନ୍ତେ ମା କାତ୍ୟାୟନୀଙ୍କର ପୂଜା କରାଯାଏ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ଖୁଲାସା।